ଆଗାମୀ ଦିନରେ ତାଙ୍କ ପାଇଁ କ'ଣ ରଣନୀତି ରହିବ? ସାଙ୍ଗେ ସାଙ୍ଗେ ଦାୟିତ୍ୱ ଦିଆଯିବ ନା?
ସେ ବିଷୟରେ କେନ୍ଦ୍ର ନିଷ୍ପତ୍ତି କରିବ। ମୁଁ କାଲି ମୋ ଟ୍ୱିଟ୍ରେ ସବୁ କଥା କହିସାରିଛି। ସେ ବିଷୟରେ ଅଧିକ ଆଲୋଚନା କରିବାନି। କେନ୍ଦ୍ରର ଦାୟିତ୍ୱ ଏବଂ ତାଙ୍କୁ କ'ଣ ଦାୟିତ୍ୱ ଦିଆଯିବ କେନ୍ଦ୍ର ନିଷ୍ପତ୍ତି କରିବ।
ସାର୍, ଉତ୍ତର ଓଡ଼ିଶା ପରେ ଏବେ ପଶ୍ଚିମ ଓଡ଼ିଶା ଟାର୍ଗେଟରେ। ଗତକାଲି କଳାହାଣ୍ଡି, ନୂଆପଡ଼ା ପରେ ଆଜି ବଲାଙ୍ଗୀରରେ କିଛି ବଡ଼ ଧରଣର ମିଶ୍ରଣ ପର୍ବ।
ମିଶ୍ରଣ ପର୍ବ ଗୋଟେ ପ୍ରକ୍ରିୟା। ଆମେ ସବୁଦିନ ସବୁ ଜାଗାରେ ଭୁବନେଶ୍ୱର ପାର୍ଟି ଅଫିସ୍ ଟୁ ବୁଥ୍ ପର୍ଯ୍ୟନ୍ତ ସବୁଦିନ ମିଶ୍ରଣ ଚାଲିଛି। ସବୁଦିନ କିଛି ୱାର୍ଡ଼ରେ ମିଶ୍ରଣ ହେଉଛି, ବୁଥରେ ମିଶ୍ରଣ ହେଉଛି, ପଞ୍ଚାୟତରେ ମିଶ୍ରଣ ହେଉଛି ଏବଂ କେଉଁଠି ବିଧାୟକ ମଣ୍ଡଳରେ ମିଶ୍ରଣ ହେଉଛି, କେଉଁଠି ବିଧାନସଭାରେ ମିଶ୍ରଣ ହେଉଛି, କେଉଁଠି ବ୍ଲକରେ ମିଶ୍ରଣ ହେଉଛି, କେଉଁଠି ଜିଲ୍ଲାରେ ମିଶ୍ରଣ ହେଉଛି, କେଉଁଠି ରାଜ୍ୟରେ ମିଶ୍ରଣ ହେଉଛି। ମିଶ୍ରଣ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍।
ୟା ପରେ ଦକ୍ଷିଣ ଓଡ଼ିଶାକୁ ବି?
ସବୁ ଜାଗାରେ ମିଶ୍ରଣ ଚାଲିଛି। ମୁଁ କେବଳ କରୁନି, ମୁଁ ସବୁ ଯେଉଁଠି ଯେଉଁମାନେ ଚାହୁଁଛନ୍ତି ଗ୍ରାମାଞ୍ଚଳରେ ସବୁ ଜାଗାରେ ମିଶ୍ରଣ ହେଉଛି। 99.9 ଜାଗାରେ ମୁଁ ତ ଯାଇପାରୁନି, 0.001 ଜାଗାରେ ମୁଁ କେଉଁଠି ଯାଇପାରୁଛି?
ସାର୍, କଣ୍ଟାବାଞ୍ଜି ଯେହେତୁ ନବୀନ ବାବୁଙ୍କର ଥିଲା, ପୂର୍ବତନ ଯିଏ ମୁଖ୍ୟମନ୍ତ୍ରୀ, ସେଠି ଯେତେବେଳେ ସବୁ ବ୍ଲକ ଅଧ୍ୟକ୍ଷ ଏବଂ ସରପଞ୍ଚ ପଳେଇ ଆସୁଛନ୍ତି, ପୁରାପୁରି ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ବୋଲି କହିବା?
ପଞ୍ଚାୟତ ନିର୍ବାଚନ ତ ହେବ। ଆମେ ତ ପଞ୍ଚାୟତ ନିର୍ବାଚନ ସବୁ 5 ବର୍ଷ ଥରେ ହେବ, ଏଇଟା ସ୍ୱାଭାବିକ ପ୍ରକ୍ରିୟା ଏବଂ ଦଳରେ ଲୋକ ଆମ ଦଳରେ ସାମିଲ ହେଉଛନ୍ତି। ସେଟା ନିଶ୍ଚିତ ଭାବରେ ଆମେ ଦଳକୁ ଯୋଡ଼ି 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 ଆମେ 81 89ରେ ଦଳରେ ମିଶ୍ରଣ କରି କରି 1% ଭୋଟ ପାଇଥିଲୁ, 1% ଭୋଟ ପାଇଥିଲୁ 89। ଆଜି ଲୋକ ଯୋଡ଼ି ଯୋଡ଼ି ହେଇକି ଆମେ ଆଜି ସରକାରରେ ଅଛୁ।
ସାର୍, ଅପରେସନ ଲୋଟସର ମାନେ ପରିକଳ୍ପନା କେମିତି?
ଲୋଟସ୍ ଚାଲିବ ପ୍ରକ୍ରିୟା, ଏଥିରେ ଅପରେସନ୍ କିଛି ନାହିଁ। ସ୍ୱାଭାବିକ ପ୍ରକ୍ରିୟା, ଦଳ ସଂଗଠନ ବଢ଼ିବା, ସଂଗଠନ ପ୍ରକ୍ରିୟା ବଢ଼େଇବା ଏବଂ ଆମେ ଆତ୍ମନିର୍ଭର ହେବା ଏବଂ ଆମେ ଏକାକୀ ସରକାର କରୁଛୁ, ଏକାକୀ ସରକାର କରିବୁ। ସେ ପ୍ରକ୍ରିୟାରେ ଆହୁରି ଆଗକୁ ଯିବା, ତାକୁ ଶକ୍ତିଶାଳୀ କରିବା।
ଗତ ପଞ୍ଚାୟତ ନିର୍ବାଚନ ବେଳକୁ ଚିତ୍ର ଭିନ୍ନ ଥିଲା। ଏଠି ପ୍ରାୟ ଆମେ ଯାହା ଦେଖୁଥିଲୁ ପଞ୍ଚାୟତ ସ୍ତରରେ ବିଜେଡ଼ିର ଦଖଲରେ ଥିଲା। ଏବେ ଚିତ୍ର ଭିନ୍ନ ହୋଇପାରେ କି?
ବିଜେପିର ଦଖଲରେ ରହିବ। ବିଜେପି 100% ଜିତିବ। PS member, sarpanch, ward member, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ସବୁ ଆମେ ଜିତିବୁ।